ଓଡ଼ିଶାରେ ମିଳିଲା ବିଶାଳ ସୁନା ଖଣି। ବିଦେଶୀଙ୍କଠାରୁ ଭାରତୀୟଙ୍କ ପର୍ଯ୍ୟନ୍ତ ସୁନା ସମସ୍ତଙ୍କ ପସନ୍ଦ। ସୁନାକୁ ସବୁବେଳେ ଏକ ନିର୍ଭରଯୋଗ୍ୟ ସମ୍ପତ୍ତି ଭାବରେ ଦେଖାଯାଇଥାଏ। ଯେକୌଣସି ଦେଶର ଆର୍ଥିକ ଅବସ୍ଥା ଏହାର ସୁନା ଷ୍ଟକ୍ ଉପରେ ନିର୍ଭର କରେ। ଏହାରି ଭିତରେ ଭାରତର ଏହି ରାଜ୍ୟରେ ମିଳିବ ବିରାଟ ସୁନା ଖଣିର ଭଣ୍ଡାର। ବର୍ତ୍ତମାନ ଓଡ଼ିଶାରେ ସୁନା ଭଣ୍ଡାର ମିଳିଛି। ବୈଜ୍ଞାନିକମାନେ ରାଜ୍ୟରେ ସୁନାର ବଡ଼ ଭଣ୍ଡାର ଆବିଷ୍କାର କରିଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଯେ ବିଶ୍ୱରେ କେତେ ସୁନା ଭଣ୍ଡାର ଅଛି ଏବଂ ଏହି କ୍ଷେତ୍ରରେ ଭାରତ କେଉଁ ସ୍ଥିତିରେ ଅଛି। ରିପୋର୍ଟ ଅନୁଯାୟୀ ଫେବୃଆରୀ 2025ରେ ଭାରତ 840.76 ଟନ୍ ସୁନା ଭଣ୍ଡାର ଥିଲା। ଏହା ଆରବିଆଇ ପାଖରେ ଅଛି। 2024 ମସିହାରେ ଚତୁର୍ଥ ତ୍ରୈମାସିକ ଭାରତର ସୁନା ଭଣ୍ଡାର 876.20 ଟନ୍ରେ ପହଞ୍ଚିଥିଲା। ଏହା 2000ରୁ 2024 ମଧ୍ୟରେ ସର୍ବକାଳୀନ ସର୍ବାଧିକ ଥିଲା। 2024 ନଭେମ୍ବର ମାସରେ ଆରବିଆଇ 8 ଟନ୍ ସୁନା କିଣିଥିଲା। ସେହି ସମୟରେ 2024 ମସିହାରେ ଭାରତ ମୋଟ 73 ଟନ୍ ସୁନା କିଣିଥିଲା। ଭୂ ରାଜନୈତିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତ ଭଳି ବିକାଶଶୀଳ ଦେଶମାନେ ସେମାନଙ୍କର ସୁନା ଭଣ୍ଡାର ବୃଦ୍ଧି କରୁଛନ୍ତି। ପ୍ରାଚୀନ କାଳରୁ ସୁନାକୁ ଟଙ୍କା ଭାବରେ ବ୍ୟବହାର କରାଯାଇ ଆସୁଛି। ଆର୍ଥିକ ସଙ୍କଟ ସମୟରେ ଏହାକୁ ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଏ। ଏହା କେବଳ ଏକ ମୂଲ୍ୟବାନ ଧାତୁ ନୁହେଁ, ବରଂ ଦେଶର ଆର୍ଥିକ ବ୍ୟବସ୍ଥାର ଏକ ଅତ୍ୟାବଶ୍ୟକ ଅଂଶ। ଓଡ଼ିଶା ସବୁବେଳେ ପ୍ରାକୃତିକ ସମ୍ପଦ ଏବଂ ଖଣିଜ ପଦାର୍ଥର ଏକ କେନ୍ଦ୍ର ହୋଇ ରହିଛି। ଏବେ ଏହା ପୁଣି ଥରେ ସୁନା ଭଣ୍ଡାର ପାଇଁ ଖବରରେ ଅଛି। ଏଠାକାର ଅନେକ ଜିଲ୍ଲାରେ ସୁନା ଭଣ୍ଡାର ମିଳିଛି। ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଅନୁଯାୟୀ ଅନେକ ସ୍ଥାନରେ ସୁନା ଅନୁସନ୍ଧାନ ଚାଲିଛି। ଏହାକୁ ଖୁବ୍ ଶୀଘ୍ର ନିଲାମ କରାଯିବ। ଓଡ଼ିଶାର ସୁନ୍ଦରଗଡ଼, ନବରଙ୍ଗପୁର, କେଉଁଝର ଓ ଦେଓଗଡ଼ ଭଳି ଜିଲ୍ଲାରେ ବୈଜ୍ଞାନିକମାନେ ସୁନାର ବିପୁଳ ଭଣ୍ଡାର ପାଇଛନ୍ତି। ବୌଦ୍ଧ, ମାଲକାନଗିରି, ସମ୍ବଲପୁର ଭଳି ଅଞ୍ଚଳରେ ମଧ୍ୟ ସନ୍ଧାନ ଚାଲିଛି। ସେହି ସମୟରେ ମାରେଡିହେ, ସୁଲେଇପତ ଏବଂ ବାଦାମ ପାହାଡ଼ ଭଳି ଅଞ୍ଚଳ ମଧ୍ୟ ଗବେଷଣା ପ୍ରକଳ୍ପର ଅଂଶ। ଦେବଗଡ଼ ଜିଲ୍ଲାରେ ଭୂତାତ୍ତ୍ୱିକ ସର୍ବେକ୍ଷଣର ପ୍ରଚୁର ସମ୍ଭାବନା ଦେଖାଯାଉଛି। ଏଠାରେ ଆଡ୍ରାସ ରାମପାଲିରେ ସୁନା ଭଣ୍ଡାର ପୂର୍ବରୁ ଚିହ୍ନଟ କରାଯାଇଥିଲା। ଜିଏସ୍ଆଇ, ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ, ତମ୍ବା ପାଇଁ ଅନୁସନ୍ଧାନ କରୁଛି। ଏହା ଦର୍ଶାଉଛି ଯେ ଏହି ଅଞ୍ଚଳରେ ଖଣିଜ ସମ୍ପଦ ରହିଛି। ଗୋଜିପୁର, ମାଙ୍କଡ଼ଚୁଆନ, ସାଲେଇକାନା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଅନୁସନ୍ଧାନ ଚାଲିଛି। ଓଡ଼ିଶା ସରକାର ଦେଓଗଡ଼ରେ ଥିବା ଏହାର ପ୍ରଥମ ସୁନା ଖଣି ବ୍ଲକ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଆମେରିକାରେ ବିଶ୍ୱର ସର୍ବାଧିକ ସୁନା ଭଣ୍ଡାର ଅଛି। ଏହା 8,13,346 ଟନ୍। ଏହା ଆମେରିକାର ପ୍ରକୃତ ଶକ୍ତିକୁ ଦର୍ଶାଉଛି। ଯେତେବେଳେ ଆର୍ଥିକ ପରିସ୍ଥିତି ଖରାପ ହୁଏ, ସୁନା ସବୁଠାରୁ ଉପଯୋଗୀ ହୁଏ। ସୁନା ଭଣ୍ଡାର ଦୃଷ୍ଟିରୁ ଭାରତ ବିଶ୍ୱରେ 8ତମ ସ୍ଥାନରେ ଅଛି। ତାଙ୍କ ପାଖରେ 840.76 ଟନ୍ ସୁନା ଅଛି। ଭାରତୀୟ ମହିଳାମାନଙ୍କ ପାଖରେ ସୁନାର ସର୍ବାଧିକ ଗଚ୍ଛିତ ମଧ୍ୟ ଅଛି। ଡଲାର ଉପରେ ନିର୍ଭରଶୀଳତା କମ୍ କରିବା ପାଇଁ ଭାରତ ମଧ୍ୟ ଦ୍ରୁତ ଗତିରେ ସୁନା କିଣୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।